କଲ୍ କରିବାକୁ ହେଲେ ମୋବାଇଲରେ ସିମ୍ ଅର୍ଥାତ୍ ମୋବାଇଲ ନେଟୱାର୍କ ରହିବା ଜରୁରୀ। କିନ୍ତୁ ଆମେ ଆପଣଙ୍କୁ ଯଦି କହିବୁ ଆପଣ ବିନା ମୋବାଇଲ ନେଟୱାର୍କରେ ବି କାହାକୁ ବି କଲ୍ କରିପାରିବେ, କ'ଣ ଆପଣ ବିଶ୍ୱାସ କରିବେ ନା ନାହିଁ? ହଁ ଆଜ୍ଞା, ଆପଣ କଲ୍ କରିପାରିବେ। ସ୍ମାର୍ଟଫୋନ୍ରେ ଏକ ଖାସ୍ ଫିଚର୍ସ ରହିଛି, ଯାହା ସାହାଯ୍ୟରେ ଆପଣ କାହାକୁ ବି ବିନା ମୋବାଇଲ ନେଟୱାର୍କରେ ବି କଲ୍ କରିପାରିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ସେହି ଟ୍ରିକ୍, ଯାହାକୁ ଆପଣ ସହଜରେ ବି ବ୍ୟବହାର କରିପାରିବେ। ଯେଉଁ ଫିଚର ସାହାଯ୍ୟରେ ଆପଣ ବିନା ମୋବାଇଲ ନେଟୱାର୍କରେ କାହାକୁ କଲ୍ କରିପାରିବେ, ସେହି ଫିଚର ନାଁ ହେଉଛି ୱାଇଫାଇ କଲିଂ। ଏହି ଫିଚର ଅଧିକାଂଶ ସ୍ମାର୍ଟଫୋନ୍ରେ ମହଜୁଦ ରହିଥାଏ। ଏହାକୁ ଆକ୍ଟିଭ୍ କରିବା ପରେ ଆପଣ ସହଜରେ ବିନା ନେଟୱାର୍କରେ କୌଣସି ବନ୍ଧୁ କିମ୍ବା ପରିଚିତ ଲୋକଙ୍କୁ କଲ୍ କରି ତାଙ୍କ ସହ କଥା ହୋଇପାରିବେ। କିନ୍ତୁ ଏହି ଫିଚରର ବ୍ୟବହାର ପାଇଁ ଆପଣଙ୍କୁ ୱାଇଫାଇ ଏରିଆରେ ରହିବା ନିହାତି ଆବଶ୍ୟକ। ଏହି ଫିଚର ୱାଇଫାଇ ନେଟୱାର୍କ ସପୋର୍ଟ ସାହାଯ୍ୟରେ ହିଁ କାମ କରିଥାଏ। ଯଦି ଆପଣ ଜଣେ ଆଇଫୋନ୍ ୟୁଜର ଏବଂ ଏହି ଫିଚରକୁ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସେଟିଂସକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ମୋବାଇଲ ଡାଟା ଅପସନକୁ ବାଛିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଦେଖାଯିବ। ଏହି ଅପସନ୍ର ପୁରା ତଳେ ୱାଇଫାଇ କଲିଂର ଅପସନ୍ ଦେଖାଯିବ। ଆପଣ ଏଠାରେ "WiFi calling on this iPhone" option ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଇଫୋନ୍ରେ ଏହି ଫିଚର ଚାଲୁ ହୋଇଯିବ ଏବଂ ଆପଣ ୱାଇଫାଇ ଜୋନ୍ରେ ଆସି ବିନା ନେଟୱାର୍କରେ ସହଜରେ କାହାକୁ ବି କଲ୍ କରିପାରିବେ। ଆଣ୍ଡ୍ରଏଡ୍ ୟୁଜର କେମିତି କରିବେ ଏହାକୁ ଆକ୍ଟିଭ୍? ଏହି ଫିଚର ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ କାମ କରିଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ସେଟିଂସକୁ ଯିବାକୁ ହେବ। ଏବେ ୱାଇଫାଇ ଅପସନ୍କୁ ବାଛିବାକୁ ହେବ। ଏବେ ୱାଇଫାଇ ଅପସନ୍କୁ ଚୟନ କରିବାକୁ ହେବ। ଏହାକୁ କ୍ଲିକ୍ କରିବା ପରେ ହିଁ ଆପଣଙ୍କ ସାମ୍ନାରେ ୱାଇଫାଇ କଲିଂ ଅପସନ୍ ଦେଖାଯିବ। ଏହାକୁ ଆପଣଙ୍କୁ ଅନ୍ କରିବାକୁ ହେବ। ଏବେ ଏହି ଫିଚରର ଲାଭ ଉଠାଇ ଆପଣ ବିନା ନେଟୱାର୍କରେ ବି କଲ୍ କରିପାରିବେ। ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।